ଆମର ଦଳର ସାଧାରଣ ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା ମହୋଦୟ, ମଞ୍ଚରେ ଉପସ୍ଥିତ ସତ୍ୟବାଦୀ ବିଧାୟକ ମୋର ବନ୍ଧୁ ଉମାକାନ୍ତ ସାମନ୍ତରାୟ ମହୋଦୟ, ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ପ୍ରିୟବ୍ରତ ମାଝୀ ମହୋଦୟ
ହଁ ଭାଇ ଓ ଭାଇ
ଏବଂ ଏହି ମିଶ୍ରଣ ପର୍ବରେ ଅନୁଷ୍ଠିତ ଆଜି ଅନୁଷ୍ଠିତ ସଭାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଆଜି ପର୍ଟିକୁଲାରଲି ବିଜେପିରୁ ଇସ୍ତଫା ଦେଇ ଆଜି ଆମ ଦଳରେ ଯୋଗ ଦେଉଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଆରେ କଣ?
ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶହ ଶହ ସଂଖ୍ୟାରେ ବିଜେପିର କର୍ମୀ ଏବଂ କର୍ମକର୍ତ୍ତା ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଦଳର ସଭାପତି ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଆଜି ଦଳରେ ଯୋଗ ଦେଉଥିବା ସମସ୍ତ ବିଜେପି କର୍ମକର୍ତ୍ତା ଏବଂ କର୍ମୀବୃନ୍ଦଙ୍କୁ ଦଳକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଜି ଯେଉଁମାନେ ମୁଖ୍ୟତଃ ଆଜି ଆମ ଦଳରେ ଯୋଗ ଦେଉଛନ୍ତି, ସେମାନେ ହେଲେ ଶ୍ରୀ କୃଷ୍ଣଚନ୍ଦ୍ର ରାୟ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବ୍ରହ୍ମଗିରି ଏବଂ ବିଜେପିର ମଣ୍ଡଳ ପ୍ରେସିଡେଣ୍ଟ ବ୍ରହ୍ମଗିରି, ବିଜୟଲକ୍ଷ୍ମୀ ପଲେଇ, ସରପଞ୍ଚ ମେଣ୍ଟପୁର ପଞ୍ଚାୟତ ବ୍ରହ୍ମଗିରି ବ୍ଲକ, ଆଲୋକ କୁମାର ମଲ୍ଲିକ, ବିଜେପି ସମର୍ଥିତ ସରପଞ୍ଚ, ସେ କ୍ୟାଣ୍ଡିଡେଟ୍ ଥିଲେ ବ୍ରହ୍ମଗିରି ବାରମୁଣିଆ ବ୍ଲକ ଜିପିର ବ୍ରାହ୍ମଣିଆ ଜିପି, ଶ୍ରୀମତୀ ସସ୍ମିତା ସାହୁ, ବ୍ରହ୍ମଗିରି ମହିଳା ମହାସଂଘ ପ୍ରେସିଡେଣ୍ଟ ଏବଂ ex PS member, Shrimati Manasi Harichandan, ex ଜିଲ୍ଲା ପରିଷଦ ମେମ୍ବର, ବିଜେପି ମହିଳା ମୋର୍ଚ୍ଚା ଲିଡର ଏବଂ କଟକ ଅବଜର୍ଭର ଏବଂ କେନ୍ଦ୍ରୀୟ ମହିଳା ୱେଲଫେୟାର ବୋର୍ଡ ସଦସ୍ୟା, ସର୍ବେଶ୍ୱର ପଲାଇ, ବରିଷ୍ଠ ବିଜେପି ନେତା, ନୀଳକଣ୍ଠ ବେହେରା, ବରିଷ୍ଠ ବିଜେପି ଯୁବ ନେତା ଏବଂ ଜୀବେଶ ନନ୍ଦ, ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ବ୍ରହ୍ମଗିରି। ତାଙ୍କ ସହିତ ଅନ୍ୟାନ୍ୟ ଶତାଧିକ କର୍ମକର୍ତ୍ତା ଏବଂ କର୍ମୀ ଯୋଗ ଦେଉଛନ୍ତି, ତାଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ବଡ଼ ଭାଇ ସଞ୍ଜୟ କୁମାର ଦାସବର୍ମାଙ୍କୁ ଅନୁରୋଧ କରିବି, ସିଏ ଆଜି ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବେ। ବ୍ରହ୍ମଗିରିରେ ଆମର ଶକ୍ତି ଆହୁରି ବୃଦ୍ଧି ହେବ, ସେ ଆମେ ଆଶା ରଖୁଛୁ। ବର୍ତ୍ତମାନ ମୁଁ ସତ୍ୟବାଦୀ ବିଧାୟକ ତଥା ବ୍ରହ୍ମଗିରିର ଆମର ଦଳର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ବ୍ରହ୍ମଗିରି ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ବ୍ରହ୍ମଗିରି ବିଜେପି ମଣ୍ଡଳର ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ରାୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ମିଶ୍ରଣ ପର୍ବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଆସିଥିବା ପ୍ରତ୍ୟେକ ଜଣ ଭାଇ ଭଉଣୀ ନେତୃମଣ୍ଡଳୀକୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନଙ୍କର ଆଜି ବିଜୁ ଜନତା ଦଳରେ ସମ୍ମିଶ୍ରଣ ସହିତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପାଇଁ ଆହୁରି ସୁଦୃଢ଼ ହେଇଛି, ଆହୁରି ଶକ୍ତିଶାଳୀ ହେଇଛି ଏବଂ ଆପଣମାନଙ୍କର ଯୋଗଦାନ ଦ୍ୱାରା, ଆପଣମାନଙ୍କ ନେତୃତ୍ୱ ଦ୍ୱାରା 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ଆପଣ ବିନୟ ବିଜୟ ବାନା ନେବେ ଉଭୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ଲୋକସଭାରେ। ଏହି ବିଶ୍ୱାସ ଆପଣମାନେ ଜଣାଇଥିବାରୁ ଆପଣମାନଙ୍କୁ ଆଉ ଥରେ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ, ଧନ୍ୟବାଦ। ଗ୍ରାମର ସଂଗ୍ରାମ ସ୍ୱାଇଁ ମଧ୍ୟ ଜଏନ୍ କରୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ରାମେଶ୍ୱର ବାବୁଙ୍କୁ ଅନେକ, ସଂଗ୍ରାମ ଭାଇଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ଆମ ସହିତ ମଞ୍ଚରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ନେତା।
ଥିବା ଆପଣମାନଙ୍କର ସୁଖ ଦୁଃଖର ସାଥୀ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଆଜି ଆମର ସମସ୍ତ ପୂର୍ବତନ ଅଧ୍ୟକ୍ଷଠୁ ଆରମ୍ଭ କରି ସଞ୍ଜୟ ଭାଇ ଯେତିକି ଲୋକଙ୍କ ନାଁ କହିଲେ, ଆମର ସମସ୍ତେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ଏବଂ ବିଶେଷ କରି ମୁଁ ଆଜି ଗୋଟିଏ କଥା କହିବି, ବ୍ରହ୍ମଗିରି ମାଟି ଆଜି ଶକ୍ତ ହେଇଛି। ବିଜୁ ଜନତା ଦଳ ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରିବି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ତଥା 5ଟି ଅଧ୍ୟକ୍ଷ ଏବଂ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର କାର୍ଯ୍ୟକ୍ରମ ଦେଖି ଆଜି ଭାରତୀୟ ଜନତା ପାର୍ଟିରୁ ଆଜି 1000ରୁ ଉର୍ଦ୍ଧ୍ୱ ଆଜି ସଦସ୍ୟ ଏବଂ କର୍ମକର୍ତ୍ତା, ନେତୃତ୍ୱ ସମସ୍ତେ ଆଜି ଏଠି ଯୋଗ ଦେଇଛନ୍ତି। ସେମାନଙ୍କୁ ମୋ ତରଫରୁ ଆଜି ସ୍ୱାଗତ କରୁଛି, ପ୍ରଣାମ କରୁଛି, ଶୁଭେଚ୍ଛା ମଧ୍ୟ ବି ଜଣାଉଛି। ତେଣୁ ଆଗାମୀ ଦିନରେ ଏ ବ୍ରହ୍ମଗିରି ମାଟିକି ସରସ ସୁନ୍ଦର କରିବା ପାଇଁ ଏବଂ ପୂର୍ଣ୍ଣାଙ୍ଗ କରିବା ପାଇଁ, ପୁଣି ବିଜୟର ବାନା ବ୍ରହ୍ମଗିରିରେ ଉଡ଼େଇବା ପାଇଁ ଆପଣମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାରୁଛି।